ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନରେ କେମିତି କ'ଣ ପରିବର୍ତ୍ତନ ଆଣିଦେଇଛନ୍ତି?
ଥ୍ରୁ ଡାନ୍ସ ମୁଁ ସେମିତିଆ ମହାପ୍ରଭୁଙ୍କୁ ଚିହ୍ନିଛି।
କେଉଁ ଲୀଳାଟି ଆପଣଙ୍କୁ ବେଶୀ ଆକର୍ଷିତ କରେ?
ଲକ୍ଷ୍ମୀ ନାରାୟଣ ଆର୍ଗୁମେଣ୍ଟ।
ଆପଣ ଜୀବନରେ ଯାହା ଖୋଜୁଥିଲେ ଓଡ଼ିଶା ଆସିକି ସେୟା ପାଇଛନ୍ତି?
ନହେଲେ ତ ପଳେଇଥାନ୍ତି।
ଆପଣ ମହାପ୍ରଭୁଙ୍କୁ ଦେଖିକି କେବେ ବହୁତ ଇମୋସନାଲ ହେଇଯାଇଛନ୍ତି?
Yeah, I mean, it's something like a friend, ମାନେ very close.
ଠାକୁରଙ୍କୁ ପ୍ରଥମ ଥର ପାଇଁ ଛୁଇଁଥିଲେ, ସେ ଅନୁଭୂତିଟା କେମିତି ଥିଲା ଆପଣଙ୍କୁ?
ତାପରେ ସେଟା ଗୋଟେ ବଡ଼ କେସ୍ ବାହାରିଲା କାହିଁକି।
2013-14ର ଏ ଘଟଣାଟି ଆପଣ କହୁଛନ୍ତି?
ଇଚ୍ଛା ଥିଲା for me to meet him.
ପ୍ରତ୍ୟେକ ବର୍ଷ ଆପଣ ଚେଷ୍ଟା କରନ୍ତି ଯେ ରଥଯାତ୍ରାରେ ଯାଇକି ଟିକେ ମହାପ୍ରଭୁଙ୍କୁ ଦେଖି ଆସିବେ?
ଗୋଟେ ଥରେ ଏତେ ମାନେ ଡିପ୍ ହେଲା, ଏତେ ମାନେ ଇଏ ହେଲା ଯେ ମତେ ଲାଗୁଛି that is enough for the entire life.
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ କିଏ?
I think I feel very friendly.
ଆତ୍ମସନ୍ତୋଷ ମିଳେ ମନକୁ ଯେ ନାଇଁ, ମୁଁ କରିପାରିଛି କିଛି?
ଏଇ ଚିଜ ଆକ୍ଚୁଆଲି ଯେତେବେଳେ ଆସିଲି, I thought ମାନେ ଗୋଟେ ବର୍ଷ ଭିତରେ ଫେରିଯିବି। ଆଉ 6 ବର୍ଷ ତ ରହିଲି ୱିଦାଉଟ୍, ମାନେ 6 ଇୟର୍ସ ଭିତରେ ମୁଁ ଇଟାଲୀ ଗଲିନି।
ଓଡ଼ିଶାର ଚକୁଳି ପିଠା ନା ଇଟାଲିଆନ ପିଜ୍ଜା?
ଚକୁଳି ପିଠା।
ଆପଣଙ୍କୁ ପଖାଳ କଂସା ସହିତ କ'ଣ ପସନ୍ଦ?
That I don't like much pakhala.
କେବେ କେବେ ଆପଣଙ୍କ ମନକୁ ପ୍ରଶ୍ନ ଆସେନି ଯେ ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ?
It is like as if ସେମାନେ
ଏତେ ଆଗକୁ ଆସିପାରିଲେ ନା ଆପଣ ଭାବନ୍ତି ଯେ ନାଇଁ, ଏସବୁ ମହାପ୍ରଭୁଙ୍କର କିଛି ଗୋଟେ କୃପା ଥିଲା ସେଇଥିପାଇଁ?
ନାଇଁ, ସେ ମାନେ ବହୁତ ବହୁତ
କିଛି ଷ୍ଟୋରି ସେମିତି ରହିଛି ଯୋଉଟାକି ସମସ୍ତେ ଜାଣିବା ଜରୁରୀ, ଆପଣ କେବେ କାହାକୁ କହିନାହାନ୍ତି, ପ୍ରଥମ ଥର ପାଇଁ ଆପଣ ରିଭିଲ୍
ନା, କାହାକୁ କହିନାହାନ୍ତି, କାହିଁ କହିବି ଅବିକା।